ଆନ୍ଧ୍ରପ୍ରଦେଶର ଆରକୁ କଫି ଭଳି କୋରାପୁଟ କଫିକୁ ସଂସଦ କମ୍ପ୍ଲେକ୍ସ କ୍ୟାଣ୍ଟିନରେ ସାମିଲ କରିବା ଦିଗରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଅନୁରୋଧ କଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ତେବେ ଆନ୍ଧ୍ରପ୍ରଦେଶର ଆରକୁ କଫି ସଂସଦ କ୍ୟାଣ୍ଟିନରେ ଉପଲବ୍ଧ କରିବାକୁ ଅନୁରୋଧ କରିଛନ୍ତି, ଯାହାଫଳରେ ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ପ୍ରସାର ହୋଇପାରିଛି। ତେବେ ଓଡ଼ିଶାର ଆଦିବାସୀଙ୍କ ଦ୍ୱାରା ଚାଷ କରାଯାଇଥିବା କୋରାପୁଟ କଫି ଏହାର ଗୁଣବତ୍ତା, ସୁଗନ୍ଧ ପାଇଁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ୱୀକୃତି ଲାଭ କରିଛି। ତେବେ ସଂସଦ ପରିସରରେ କୋରାପୁଟ କଫିର ପ୍ରୋତ୍ସାହନ କେବଳ କୋରାପୁଟ ଭଳି ଆକାଂକ୍ଷୀ ଜିଲ୍ଲାର ସ୍ୱଦେଶୀ ଉତ୍ପାଦକୁ ଉତ୍ପାଦିତ କରିବ ନାହିଁ, ବରଂ ନିରନ୍ତର କୃଷି ଜରିଆରେ ଦୁର୍ଗମ ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ହେଉଥିବା ସାମାଜିକ ଅର୍ଥନୈତିକ ରୂପାନ୍ତରୀକରଣ ଉପସ୍ଥାପିତ କରିବା ପାଇଁ ମଞ୍ଚ ପ୍ରଦାନ କରିବ। ଆରକୁ କଫି ଭଳି କୋରାପୁଟ କଫିକୁ ସଂସଦ କମ୍ପ୍ଲେକ୍ସ କ୍ୟାଣ୍ଟିନରେ ସାମିଲ କରିବା ଦିଗରେ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସାଂସଦ ସୁଜିତ କୁମାର। ଆନ୍ଧ୍ରପ୍ରଦେଶର ଆରକୁ କଫି ଭଳି କୋରାପୁଟ କଫିକୁ ସଂସଦ କମ୍ପ୍ଲେକ୍ସ କ୍ୟାଣ୍ଟିନରେ ସାମିଲ କରିବା ଦିଗରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଅନୁରୋଧ କଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ତେବେ ଆନ୍ଧ୍ରପ୍ରଦେଶର ଆରକୁ କଫି ସଂସଦ କ୍ୟାଣ୍ଟିନରେ ଉପଲବ୍ଧ କରିବାକୁ ଅନୁରୋଧ କରିଛନ୍ତି, ଯାହାଫଳରେ ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ପ୍ରସାର ହୋଇପାରିଛି। ତେବେ ଓଡ଼ିଶାର ଆଦିବାସୀଙ୍କ ଦ୍ୱାରା ଚାଷ କରାଯାଇଥିବା କୋରାପୁଟ କଫି ଏହାର ଗୁଣବତ୍ତା, ସୁଗନ୍ଧ ପାଇଁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ୱୀକୃତି ଲାଭ କରିଛି। ତେବେ ସଂସଦ ପରିସରରେ କୋରାପୁଟ କଫିର ପ୍ରୋତ୍ସାହନ କେବଳ କୋରାପୁଟ ଭଳି ଆକାଂକ୍ଷୀ ଜିଲ୍ଲାର ସ୍ୱଦେଶୀ ଉତ୍ପାଦକୁ ଉତ୍ପାଦିତ କରିବ ନାହିଁ, ବରଂ ନିରନ୍ତର କୃଷି ଜରିଆରେ ଦୁର୍ଗମ ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ହେଉଥିବା ସାମାଜିକ ଅର୍ଥନୈତିକ ରୂପାନ୍ତରୀକରଣ ଉପସ୍ଥାପିତ କରିବା ପାଇଁ ମଞ୍ଚ ପ୍ରଦାନ କରିବ। ଆରକୁ କଫି ଭଳି କୋରାପୁଟ କଫିକୁ ସଂସଦ କମ୍ପ୍ଲେକ୍ସ କ୍ୟାଣ୍ଟିନରେ ସାମିଲ କରିବା ଦିଗରେ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସାଂସଦ ସୁଜିତ କୁମାର।